ଆଜି ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ଏହି ଅବସରରେ ଓଡ଼ିଶାର ପୁରପଲ୍ଲୀ ସର୍ବତ୍ର ଗହଳ ଚହଳ ଲାଗି ରହିଛି। ବଲାଙ୍ଗୀର ଗୋପାଳଜୀ ମନ୍ଦିରରେ ରଥଯାତ୍ରା ରାଜା ରାଜୁଡ଼ା ସମୟରୁ ଚାଲି ଆସୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଦେବୋତ୍ତର ବିଭାଗ ପକ୍ଷରୁ ନୀତିକାନ୍ତି ଅନୁସାରେ ଆଜି ରଥଯାତ୍ରା ପାଇଁ ପ୍ରାତଃ ସମୟରୁ ପୂଜନ କର୍ମ ଆରମ୍ଭ ହୋଇଛି। ସକାଳୁ ମଙ୍ଗଳ ଆଳତୀ ହୋଇଥିବା ବେଳେ ଯଥାରୀତି ପୂଜାର୍ଚ୍ଚନାରେ ସପରିବାର ଯୋଗ ଦେଇଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଏବଂ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ବିଧାୟକ ଶ୍ରୀ ସିଂଦେଓ ରଥଯାତ୍ରା ଅବସରରେ ବଲାଙ୍ଗୀରବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ନବୀନ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅନୁଦାନରେ ବଲାଙ୍ଗୀରର ଗୋପାଳଜୀ ମନ୍ଦିର ସହ ପାଟଣେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର, କୋଶଳ କଳାମଣ୍ଡଳ ତଥା ବଲାଙ୍ଗୀରର ଅନ୍ୟ ମନ୍ଦିର, ମସଜିଦ, ଗିର୍ଜା ସହ ବହୁ ଗୋଷ୍ଠୀ ଗୃହର ଉନ୍ନତିମୂଳକ କାମ ଚାଲିଥିବା ବେଳେ ଗୋପାଳଜୀ ମନ୍ଦିରରେ ଏକ ମନ୍ଦିର କମ୍ପ୍ଲେକ୍ସର ପରିକଳ୍ପନା କରାଯାଇଥିବା ବିଧାୟକ ଶ୍ରୀ ସିଂଦେଓ କହିଛନ୍ତି। ସେହିପରି ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ ବଲାଙ୍ଗୀରବାସୀଙ୍କୁ ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ ଜଣାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ସହ ତିନି ଠାକୁର ରଥାରୂଢ଼ ହେବା ପରେ ଆଜି ଅପରାହ୍ନ 4:30 ସମୟରେ ଗୋପାଳଜୀ ମନ୍ଦିରର ରଥଟଣା ହେବ ବୋଲି ସୂଚନା ମିଳିଛି।
ଏ ଗୋପାଳଜୀ ମନ୍ଦିରଟା ରାଣୀମା ଦ୍ୱାରା ଗଠନ ହେଇଥିଲା। ଆଉ ଖୁସିର କଥା ଅଛି କି ନବୀନ ବାବୁଙ୍କର ସରକାରରେ କିଛି ଅନୁଦାନ ମଧ୍ୟ ଆସିଛି ଗୋପାଳଜୀ ମନ୍ଦିର ଲାଗି, ସମଲେଶ୍ୱରୀ ପାଟଣେଶ୍ୱରୀ ମନ୍ଦିର ଲାଗି, କୋଶଳ କଳା ମଣ୍ଡପ ଲାଗି। ଆଉ ଏ ଅଞ୍ଚଳ, ଏ ଏରିଆକୁ ଆମେ ଗୋଟେ ଟେମ୍ପଲ କମ୍ପ୍ଲେକ୍ସଟା କରିବା ଚାହୁଁଛୁ। ଆଉ ଏ ପବିତ୍ର ଜଗନ୍ନାଥ ରଥଯାତ୍ରା ଦିନରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି କି ବଲାଙ୍ଗୀର ତଥା ଓଡ଼ିଶା ଲୋକଙ୍କ ଉପରେ ତାଙ୍କ ଆଶୀର୍ବାଦ ଥାଉ, ତାଙ୍କ ପରିବାର ଉପରେ ଆଶୀର୍ବାଦ ଥାଉ, ଆଗାମୀ ବର୍ଷଟା କୁଶଳ ମଙ୍ଗଳରେ ଚାଲୁ।
आप यही बोलेंगे, आज बहुत शुभ दिन है, आज रथ यात्रा का दिन है और आज हमको यहाँ पे पूजा करके पूरे अंचल के लोग के लिए हम प्रार्थना करते हैं कि उनके जो वर्ष है वो अच्छे से चले और महाप्रभु जगन्नाथ का आशीर्वाद सबके ऊपर हमेशा रहे।
आज महाप्रभु का पहंडी होगा, आप लोग उपस्थित होंगे, कैसा फील हो रहा है? महाप्रभु का पकड़ेंगे सुभद्रा को, कैसा फील हो रहा है?
मुझे बहुत ही अच्छा लग रहा है और बच्चे भी हैं साथ में, पूरा परिवार साथ में है और ये बहुत ही शुभ अवसर है, तो बहुत ही अच्छा लग रहा है।
ପହିଲା ତ ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ତା ଛଡ଼ା ଆଜି ଆମର ସ୍ଥାନୀୟ ବିଧାୟକ କଳିକେଶ ନାରାୟଣ ସିଂହ ସାର୍ ତାଙ୍କର ପରିବାର ସହିତ ଉପସ୍ଥିତ ଅଛନ୍ତି। ତ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ପାଳନ କରୁଛନ୍ତି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।